ମୋର ଅତି ଆପଣାର ୟୁଟ୍ୟୁବ୍ ପରିବାରର, ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ବନ୍ଧୁ ତଥା ମୋ ଦ୍ୱାରା ପରିଚାଳିତ ଆମ ଗାଁର ପ୍ରାକୃତିକ ଦୃଶ୍ୟ ଓ ଆମ ପରିବେଶ ଉପରେ ଆଧାରିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, କରୋନାର କରାଳ ଗତିରେ ଆମେ ସମସ୍ତେ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାରୁ ବଞ୍ଚିତ ହେଇଛୁ। ତେଣୁ ମୁଁ ଆପଣଙ୍କୁ କିଛି ଦର୍ଶନୀୟ ସ୍ଥାନକୁ ମୋର କ୍ୟାମେରା ନେଇଯାଉଛି। ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିନ୍ତ ଭାବରେ ଭୁଲିବେ ନାହିଁ। ଚେଷ୍ଟା କରିବେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭୁବନେଶ୍ୱର, ଯେଉଁଟାକି ଆମର ରାଜଧାନୀ ବା ମନ୍ଦିର ମାଳିନୀ, ମୁଁ କେତୋଟି ମନ୍ଦିର ଏବଂ ଉଦ୍ୟାନ ଆପଣଙ୍କ ଦୃଷ୍ଟିଗୋଚରକୁ ନେବି। ବର୍ତ୍ତମାନ ପ୍ରଥମେ ଆପଣ ଦେଖିଲେ ଏକାମ୍ର କ୍ଷେତ୍ର। ଠିକ୍ ଏକାମ୍ର କ୍ଷେତ୍ରର ଦକ୍ଷିଣ ପଟରେ ଆପଣ ଦେଖନ୍ତୁ ଗୋଟିଏ ଓଭରବ୍ରିଜ୍ ଅଛି। ସେହି ଓଭରବ୍ରିଜ୍ ଦେଇକରି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁଠିକି ଟ୍ରେନ୍ ଲାଇନ୍ ଯେଉଁଠି ଅଛି, ଜଷ୍ଟ ଲିଙ୍ଗରାଜ ମନ୍ଦିରର ବାମ ପାର୍ଶ୍ୱରେ ଦେଖନ୍ତୁ ଗୋଟେ ଟ୍ରେନ୍, ତାର ମାଲବାହୀ ଟ୍ରେନ୍ ମାଲ ନେଇକରି ସିଏ ତାର ଗନ୍ତବ୍ୟ ପଥରେ ଆଗେଇଛି। ଜଷ୍ଟ ଏଇ ବ୍ରିଜ୍ର ତଳେ ବା ବ୍ରିଜ୍ ଉପରେ ଥାଇ ଆପଣ ତଳକୁ ଲକ୍ଷ୍ୟ କଲେ ଦେଖୁଥିବେ ସନ୍ଧ୍ୟା ସମୟରେ ଭୁବନେଶ୍ୱରର ଦୃଶ୍ୟ କି ଚମତ୍କାର, ମନକୁ ବିମୋହିତ କରୁଛି। ଦେଖନ୍ତୁ ବର୍ତ୍ତମାନ ଏହାପରେ ମୁଁ ଆପଣମାନଙ୍କୁ ସେଇ ବ୍ରିଜ୍ର ଉପରେ ଉପରେ ଜଷ୍ଟ ଯେଉଁଟା ଆମର ମୁକ୍ତେଶ୍ଵର ମନ୍ଦିର ସିଆଡ଼ୁ ଅଛି। ଏ ମୁକ୍ତେଶ୍ଵର ମନ୍ଦିରକୁ ଗଲେ ନିଶ୍ଚିନ୍ତ ଭାବରେ ଭଗବାନ ଆମକୁ କିଛି ମୁକ୍ତି ଦେବେ। ସେଇ ମୁକ୍ତେଶ୍ଵର ମନ୍ଦିରର ପଛପଟ, ଏ ପଛପଟରେ ଦେଖନ୍ତୁ ଆପଣମାନେ କିଭଳି ଭାବରେ ଉଦ୍ୟାନଟି ହେଇଛି, ଯାହାକୁ ପାର୍କ, କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାରର ଫୁଲ ଗଛ ଅଛି। ସେ ପୋଖରୀର ଚାରିପାର୍ଶ୍ୱରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ପୋଖରୀ ମଧ୍ୟରେ ମଧ୍ୟ ଦେଖନ୍ତୁ ପଦ୍ମ ଫୁଲ। ରାସ୍ତାଟି ବି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆକର୍ଷିତ କରୁଥିବ, କାରଣ ରାସ୍ତାର ପାଖରେ ଆପଣ ଦେଖନ୍ତୁ ଗଛ ଗୁଡ଼ିକ ଲାଗିଛି। ହେଲେ ଏଗୁଡ଼ିକ ଦେଖିବା ପାଇଁ ଦର୍ଶକଙ୍କ ସଂଖ୍ୟା କମିଯାଇଛି, କାରଣ ସମସ୍ତେ ଏଇ କରୋନାକୁ ଭୟ କରି କେହି ଘରୁ ବାହାରୁନାହାନ୍ତି। ବର୍ତ୍ତମାନ ସେ ମୁକ୍ତେଶ୍ଵର ମନ୍ଦିରକୁ ମୁଁ ଆପଣଙ୍କୁ ନେଇଯାଉଛି। ଆପଣ ଦେଖନ୍ତୁ, ମନ୍ଦିରକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣ କହୁଥିବେ ମନ୍ଦିରର ପରିବେଶ ପୁରା ଖାଙ୍କାଳିଆ ଲାଗୁଛି, ନିର୍ଜନ ଲାଗୁଛି, ନିରୋଳା ଲାଗୁଛି, କେହି ନାହାନ୍ତି। କାହିଁକି ନାହାନ୍ତି? ସମସ୍ତେ ଜାଣିଛନ୍ତି କାହିଁକି ନାହାନ୍ତି। ବର୍ତ୍ତମାନ ସେଇ ମୁକ୍ତେଶ୍ଵର ମନ୍ଦିରର ଗୋଟେ ପାଖକୁ ନେଉଛି, ଯେଉଁ ପାଖରେ ଦେଖନ୍ତୁ ସୁଦୀର୍ଘ ରାସ୍ତା, ରାସ୍ତାର ଦୁଇ ପାର୍ଶ୍ୱରେ ଗଛ। ବର୍ତ୍ତମାନ ବାମ ପଟେ ଯେଉଁଠି ଦେଖୁଛନ୍ତି ଗୋଟେ ଛୋଟିଆ ପୋଖରୀଟି ଅଛି। ସେ ପୋଖରୀରେ ମାଛ ଗୁଡ଼ିକ ଅଛନ୍ତି। ସିଏ ମଧ୍ୟ ଦର୍ଶକମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ଗଛ, ଏ ଗଛ ଗୋଟିଏ ରକମ, ଏ ଗଛ ଗୋଟିଏ ଜାତିର, କିନ୍ତୁ ଫୁଲ ବିଭିନ୍ନ ଜାତିର, ହଳଦିଆ, ଧଳା, ଗୋଲାପୀ, ବିଭିନ୍ନ ପ୍ରକାର ଫୁଲ। ଯାହା ହଉ, ସନ୍ଧ୍ୟା ସମୟରେ ମୁଁ ଦେଖିବା ସହିତ ଆପଣମାନଙ୍କୁ ମୁକ୍ତେଶ୍ଵର ମନ୍ଦିରର ଦୃଶ୍ୟ ଦେଖିବାକୁ ଭୁଲି ଯାଇନି। ସେଇ ମୁକ୍ତେଶ୍ଵର ମନ୍ଦିରରେ ମୋତେ କିଛି ସମୟ ଆପଣମାନଙ୍କୁ ଦେଖାଇବା ପାଇଁ ମନ୍ଦିରର ଦୃଶ୍ୟ ମୁଁ ସେଠାରେ କିଛି ସମୟ ଅତିବାହିତ କଲି। ମୁଁ ମଧ୍ୟ ଏ ମନ୍ଦିରକୁ ପ୍ରଥମ କରି ଯାଇଛି। ମନ୍ଦିରର ଚାରିପଟରେ ଥିବା ପ୍ରାକୃତିକ ଦୃଶ୍ୟକୁ ଦେଖନ୍ତୁ, ସମସ୍ତେ ଉପଭୋଗ କରିବାକୁ, ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବାକୁ ସମସ୍ତଙ୍କ ମନରେ ଆଗ୍ରହ ଅଛି। କିନ୍ତୁ ବର୍ତ୍ତମାନ କରୋନାକୁ ଭୟ କରି କେହି ଯାଉନାହାନ୍ତି। ମୁଁ ବର୍ତ୍ତମାନ ମୁକ୍ତେଶ୍ଵର ମନ୍ଦିର ଦର୍ଶନ କଲି। ଦର୍ଶନ କରିବା ପରେ ହଠାତ୍ ମୋର ଆଖି ପଡ଼ିଗଲା ସେଇ ଯେଉଁ ଗଛ, ରଙ୍ଗ ବେରଙ୍ଗର ଫୁଲ। ମୁଁ ବର୍ତ୍ତମାନ ସେଇଠିକି ଯାଉଛି, ଦେଖୁଛି କିଭଳି ମୋତେ ଲାଗୁଛି, ଭଲ ଲାଗିଲା। ଯାହାଦ୍ୱାରା ମୁଁ ସେଇ ଫୁଲ ପାଖରେ, ଫୁଲ ଗଛ ପାଖରେ କିଛି ସମୟ ଦେଲି। ସେଠୁ ବର୍ତ୍ତମାନ ମୁଁ ଭାବିଲି, ମୁଁ ତ ଦେଖିଲି, ମୋର ବନ୍ଧୁମାନେ ଦେଖିଲେ, ଆଉ କେଉଁ ଦର୍ଶନୀୟ ସ୍ଥାନ ଯେ କି ମୋର ବନ୍ଧୁମାନଙ୍କୁ ଦେଖେଇବି। ସେଇଥିପାଇଁ ମୁଁ ବର୍ତ୍ତମାନ ମନ୍ଦିରରୁ ବାହାରି ଯାଉଛି। ରାସ୍ତାରେ ଚାଲିଛି, ମନକୁ ଆସିଲା ନାଇଁ, ମୁଁ ଟିକେ ଯିବି ଲିଙ୍ଗରାଜ ମନ୍ଦିର। ଆପଣ ଜାଣିଥିବେ ଲିଙ୍ଗରାଜ ମନ୍ଦିର ଇତିହାସ ପ୍ରସିଦ୍ଧ। ତେଣୁ ବର୍ତ୍ତମାନ ଯେଉଁ କରୋନା ସମୟରେ ପ୍ରାୟତଃ ଆପଣମାନେ, ମୁଁ ମଧ୍ୟ, ଆମେ ବୋଧେ ବର୍ଷେ 2 ବର୍ଷ ହେଲା ଯେଉଁ ମହାମାରୀ କରୋନା ଆସିଛି, କେହି ଯାଇନାହିଁ। ତେଣୁ ମୁଁ ରାସ୍ତାରେ ଯାଉଥିଲା ବେଳେ ଦେଖନ୍ତୁ ଆପଣ, ସନ୍ଧ୍ୟା ସମୟରେ ରାସ୍ତାର ଦୃଶ୍ୟ ଗୁଡ଼ିକ କି ଚମତ୍କାର ହୋଇଛି, ସତେକି ଦିନ ଭଳି ଲାଗୁଛି। ଗଛ ଗୁଡ଼ିକ ସମସ୍ତେ ଆହୁରି ମଧ୍ୟ ଆମ ମନକୁ ଆକର୍ଷଣ କରୁଛି। ବର୍ତ୍ତମାନ ଧୀରେ ଧୀରେ ମୁଁ ଆପଣଙ୍କୁ ସମସ୍ତ ରାସ୍ତାର ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବି, ଯିଏକି ଲିଙ୍ଗରାଜ ମନ୍ଦିର ଇତିହାସ ପ୍ରସିଦ୍ଧ। ବର୍ତ୍ତମାନ ଆସି ପାଖାପାଖି ହୋଇଯାଇଛି। ଆପଣମାନେ ମୋ ସହିତ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ମୁଁ ପ୍ରଥମେ ନେବି ଅଛି, ଯିଏକି ଆପଣ ଜାଣିଥିବେ, ମୋ ଠାରୁ ନିଶ୍ଚିନ୍ତ ଅଧିକ ଜାଣିଥିବେ, ଯିଏକି ଲିଙ୍ଗରାଜ ମନ୍ଦିରକୁ ଯେଉଁମାନେ ବିଦେଶୀ ଭ୍ରମଣରେ ଆସୁଛନ୍ତି, ସେମାନଙ୍କୁ ତା ଭିତରେ ଯିବାକୁ ଅନୁମତି ନାହିଁ। ଏଇ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ମନ୍ଦିରର, ଏଇଟା ହେଉଛି ପୁରା ମନ୍ଦିରର ମାନେ ପଛ ପାର୍ଶ୍ୱଟା, ଯେଉଁଠିକି ଆମର ସେଠି କେବଳ ସେଠିକି ଯାଆନ୍ତି କେଉଁମାନେ ନା, ସେଇପଟରେ କେବଳ ଦେଖିବେ କେଉଁମାନେ ନା, ଆମର ଯେଉଁ ବିଦେଶୀ ଭକ୍ତ ସବୁ ଆସନ୍ତି, ଫରେନର୍ ମାନେ ଆସନ୍ତି। ମୁଁ ଏଇଠି ଠିଆ ହେଇକି ସେ ଆପଣଙ୍କୁ ସେଇ ପଛ, ଏଇ ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ପଛ ପାଖ। ତେଣୁ ସେଇଠି ଏଇଠି ଦେଖିବେ, ମୁଁ ଯେଉଁଠି ଠିଆ ହେଇଛି ସେଇଠି ଠିଆ ହେଇକିରି ସେମାନେ ଏଇଠି ଦର୍ଶନ କରନ୍ତି। ତଥାପି ତା ଭିତରେ କାହିଁକି ମନା ଆପଣ ଜାଣିଥିବେ, ମୁଁ ଅଧିକ କହିବିନି। ବର୍ତ୍ତମାନ ଦେଖନ୍ତୁ, ଏଇ ମନ୍ଦିରର ଜଷ୍ଟ ପୂର୍ବ ପଟରେ ଯେତେବେଳେ ଆମମାନଙ୍କ ପାଇଁ ଉଦ୍ୟାନ ଅଛି, ମନ୍ଦିର ସମ୍ମୁଖ ଭାଗରେ ଅଛି ଉଦ୍ୟାନକୁ ସେମାନେ ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନ୍ଦିର ଭିତରକୁ ତାଙ୍କୁ ଅନୁମତି ନାହିଁ। ଏଇ ମନ୍ଦିରର ଠିକ୍ ପୂର୍ବ ପଟରେ ଦେଖନ୍ତୁ, ଗୋଟିଏ ଛୋଟିଆ ଉଦ୍ୟାନ ଭଳି, ଯେଉଁଠି ଗାଡ଼ି ପାର୍କିଂ ହେଉଥିଲା, ସେଠି ତାକୁ ଦୋକାନ ମଧ୍ୟ ଥିଲା। ସରକାର ତାକୁ ଉଠେଇ ଦେଇଛନ୍ତି, ଉଠା ଦୋକାନୀକୁ ଉଠେଇ ଦେଇଛନ୍ତି, କାରଣ ମନ୍ଦିରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିଲା। ଚାରିପଟରେ ଦୋକାନ ଥାଇ ଯେଉଁ ଅଳିଆ ଆବର୍ଜନା ଥିଲା, ଭଲ ଲାଗୁନଥିଲା। ଆପଣ ଗଲେ ବି ଗୋଟେ ସେଠି କେଉଁଠି ଠିଆ ହେବାକୁ ବି ଜାଗା ମିଳୁନଥିଲା। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ ସବୁ ଉଠେଇ ଦିଆଯାଇଛି। କେବଳ ଉଠେଇ ଦିଆଯାଇଛି ଏଇଥିପାଇଁ ଯେ କି ମନ୍ଦିରର ସୌନ୍ଦର୍ଯ୍ୟକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ, ଭକ୍ତମାନଙ୍କର ବା ଦର୍ଶକମାନଙ୍କର ମନକୁ ଆକର୍ଷିତ କରିବା ପାଇଁ। ଦେଖନ୍ତୁ, ମୁଁ ସେଇ ମନ୍ଦିରର ବାମ ପଟରେ ଚାଲିଛି। ଏଇ ଜାଗା ଯେଉଁଗୁଡ଼ିକ ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଏଗୁଡ଼ିକ ସବୁ ଉଦ୍ୟାନ ହେଇଯାଇଛି ଏବଂ ମନ୍ଦିରର ଚାରିପଟରେ, ବେଢ଼ାର ଚାରିପଟରେ ସବୁ ଗଛ ଗୁଡ଼ିକ ଲାଗିଛି, ଯେଉଁଟାକି ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି। ଅନେକ ଦର୍ଶକ ଆସନ୍ତି, ଠାକୁର ଦର୍ଶନ କରନ୍ତି ଏବଂ ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶୀ ଉପଭୋଗ କରନ୍ତି। କିଏ ସେଲଫି ଉଠେଇଲା ତ କିଏ ତ ନିଶ୍ଚିନ୍ତ ଭାବରେ ବସିକିରି କିଛି ସମୟ ତା'ର ଅତିବାହିତ କରୁଛି, ଆନନ୍ଦ ଉପଭୋଗ କରୁଛି। ଆପଣ ମଧ୍ୟ ମୁକ୍ତେଶ୍ଵର ମନ୍ଦିରରେ ଯେଉଁ ଅବସ୍ଥା ଦେଖିଥିଲେ, ବର୍ତ୍ତମାନ ଆପଣ ଠିକ୍ ସେଇ ଅବସ୍ଥା ଦେଖୁଛନ୍ତି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା କେତେ ହୁଏ। ବର୍ତ୍ତମାନ ଦେଖନ୍ତୁ, ଭକ୍ତଙ୍କ ସଂଖ୍ୟା ଆପଣ ଜାଣିପାରୁଥିବେ କିଭଳି ଭାବରେ, ମାନେ ଭକ୍ତଙ୍କ ସଂଖ୍ୟା ସନ୍ଧ୍ୟା ସମୟରେ ମୋଟେ ନାହିଁ କହିଲେ ଚଳେ। ତେଣୁ ଆଖପାଖ ଲୋକ, ସେ ଭୁବନେଶ୍ୱର ଲୋକ ଏଠିକି ସନ୍ଧ୍ୟା ସମୟରେ ଠାକୁରଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ଆସନ୍ତି। ଆଉ କିଛି ମଧ୍ୟ ଆସନ୍ତି କି ପାର୍କରେ ବସି ତାଙ୍କର ସମୟକୁ ଅତିବାହିତ କରନ୍ତି, ଫଟୋ ଉଠାନ୍ତି, ବିଭିନ୍ନ ଦୃଶ୍ୟ ମଧ୍ୟ ଉପଭୋଗ କରନ୍ତି। ତେଣୁ ମୁଁ ସେଇ ଲିଙ୍ଗରାଜ ମହାରାଜଙ୍କ ମନ୍ଦିରରେ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କଲି। ନିଶ୍ଚିତ ଭାବରେ ଇଏ କରୋନା କିଭଳି ଭାବରେ ଆମଠାରୁ ଦୂରେଇ ଯାଉ, ସେଥିପାଇଁ ଲିଙ୍ଗରାଜ ମନ୍ଦିରରେ ମୁଁ ଦେଖନ୍ତୁ ଦର୍ଶନ କଲି। ଏବଂ ଦର୍ଶନ କଲା ପରେ ମୋର ମଧ୍ୟ ଇଚ୍ଛା ହେଲା ଯେ ଏଠି କିଛି ସମୟ ବସିବି ବା ଟିକେ ଫଟୋ ଉଠେଇବି। ତେଣୁ ଆପଣମାନେ ନିଶ୍ଚିତ ଆସିବେ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ।
କାହିଁକିନା ଆପଣ ମନ୍ଦିରର ଏଭଳି ଅବସ୍ଥା ପୂର୍ବରୁ ଦେଖିନଥିଲେ। 2 ବର୍ଷ ତଳେ ମନ୍ଦିରର ଅବସ୍ଥା ଏମିତି ନଥିଲା। ତେଣୁ ଯାହା ହେଉ, ମନ୍ଦିରର ଅବସ୍ଥା ଏତେ ଭଲ ହେଇଛି, ସେଠିକି ଗଲା ପରେ ନିଶ୍ଚିନ୍ତ ଭାବରେ ଯିବାକୁ, ଆଉ ଥରେ ଯିବାକୁ ଇଚ୍ଛା ହେବ। ବର୍ତ୍ତମାନ ମୁଁ ମନ୍ଦିର ଦର୍ଶନ କଲି। ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିଶ୍ଚିତ ଓଡ଼ିଶାରେ କିଭଳି ଭାବରେ କରୋନା ରୋଗମୁକ୍ତ ଆମେ ହେବୁ, ଏଠିକି ପୁନରାୟ ଦର୍ଶକମାନେ ଆସିବେ, ଫେର ଇଏ ଆନନ୍ଦ ଉପଭୋଗ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ସେଥିପାଇଁ ଠାକୁରଙ୍କୁ ଦର୍ଶନ କଲି। ଆପଣ ଦେଖୁଥିବେ, ବହୁତ ଫାଙ୍କା ଲାଗୁଛି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପରେ ଦେଖନ୍ତୁ ଆପଣମାନେ ସବୁ କେମିତି ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ବା ମନ୍ଦିରର ପରିଚାଳନା କମିଟି ଦ୍ୱାରା ଯେଉଁ ଅବସ୍ଥା ହୋଇଛି, ମନ୍ଦିରର ଯେଉଁ ପ୍ରାକୃତିକ ଭୌଗୋଳିକ ଯେଉଁ ପରିବର୍ତ୍ତନ ହେଇଛି, ଆପଣମାନେ ନିଶ୍ଚିନ୍ତ କରୋନା ଗଲା ପରେ, ଓଡ଼ିଶାରେ ମୁକ୍ତ ହେଲା ପରେ ଯିବାକୁ ଇଚ୍ଛା ହେବ। ତେଣୁ ମୁଁ ଖାଲି ଏକୁଟିଆ ଦେଖିଲେ ମୋତେ ଭଲ ଲାଗିବ, ଏକୁଟିଆ ବି ଭଲ ଲାଗୁନି। ନିଶ୍ଚିତ ଭାବରେ ଆପଣମାନେ ଆସିଥିଲେ ଭଲ ଲାଗିଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଇତିହାସ ପ୍ରସିଦ୍ଧ ଆପଣ ଜାଣିଛନ୍ତି ବିନ୍ଦୁସାଗର। ବିନ୍ଦୁସାଗର ମଧ୍ୟ ଦେଖନ୍ତୁ, ସନ୍ଧ୍ୟାବେଳେ ତା ଦୃଶ୍ୟ କିଭଳି ଲାଗୁଛି, ଠିକ୍ ଦିନ ଭଳି ଲାଗୁଛି। ସରକାର ନିଷ୍ପତ୍ତି ନେଇଛନ୍ତି ଆଉ କିଛି ଏହାର ପରିବର୍ତ୍ତନ କରିବେ ବିନ୍ଦୁସାଗରକୁ। ବର୍ତ୍ତମାନ ଦେଖନ୍ତୁ, ବିନ୍ଦୁସାଗରର ଅବସ୍ଥା ଠିକ୍ ଜହ୍ନରାତ୍ରି ଭଳି ବା ଦିନ ଭଳି ଲାଗୁଛି। ମୋତେ ମଧ୍ୟ ବିନ୍ଦୁସାଗରର ଦୃଶ୍ୟ ବହୁତ ଭଲ ଲାଗିଥିଲା। ମୁଁ ମଧ୍ୟ ଦେଖିକିରି ବିମୋହିତ ହୋଇଥିଲି। ଦେଖନ୍ତୁ, ବର୍ତ୍ତମାନ ବିନ୍ଦୁସାଗର ଦର୍ଶନ କରି ମୁଁ ବର୍ତ୍ତମାନ ଏଠାରୁ ଯାଉଛି। ଯିବା ସମୟରେ ବର୍ତ୍ତମାନ ମୋ ଆଖି ଆଗରେ ଗୋଟିଏ ମନ୍ଦିର ନଜରକୁ ଆସିଲା। ମୁଁ ମନ୍ଦିରକୁ ଆପଣଙ୍କୁ ଦେଖେଇବି। ଯାହା ହଉ ବନ୍ଧୁମାନେ, ମୁଁ କହିଛି, ମୁଁ ବାରମ୍ବାର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ବୁଲେଇ ନେଉଛି। ଆପଣ ଦେଖୁଛନ୍ତି, ମୁଁ ଦେଖୁଛି। ଶେଷରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ଏ ମନ୍ଦିର ଦେଖିବା ସହିତ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ନମସ୍କାର, ରହୁଛି।